ଦେଖନ୍ତୁ, ଆଜି ଜାଣିବା ଆମେ ମାୟା କ'ଣ, ମାୟା ଆଉ ତଥ୍ୟ ଆଉ ସତ୍ୟ ବିଷୟରେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ତ ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ। କିନ୍ତୁ ମଣିଷର ମାନସିକତା ଏମିତି ହେଉଛି, ମଣିଷର ଏବେ ଗୋଟେ ସୋଚୁଥିବ, ଆଉ କ୍ଷଣେ ଗଲେ ଅଲଗା ସୋଚିବ। ତ ମାୟା କ'ଣ? ମଣିଷର ଅନୁଭବକୁ ମାୟା କୁହାଯାଇଥାଏ। ଗୋଟେ ମେଟେରିଆଲକୁ, ଗୋଟେ କୌଣସି ବସ୍ତୁକୁ ଦେଖୁଥିବେ, ସେ ବିଷୟ, ସେ ବସ୍ତୁ ବିଷୟରେ ଏବେ କ୍ଷଣି ଅନେକ କ'ଣ ଗୋଟେ ସୋଚୁଥିବ, ଆଉ ଠିକ୍ ଗଲେ ତା ପ୍ରତି ଅନେକ ବିଚାର ଆସିବ। ତ ଯେଉଁ ବିଚାରଟା ଆସୁଛି, ଯେଉଁ ଭାବନାଟା, ଅନୁଭବଟା ଆସୁଛି, ତାହାକୁ ମାୟା ବୋଲି ଆଡ଼େ ବିବେଚନା କରାଯାଇଛି। ଚାଲନ୍ତୁ ଆଜି ଶିଖିବା ତଥ୍ୟ, ସତ୍ୟ ଏବଂ ସମୟର ବିଷୟରେ ଏଇ ଭିଡ଼ିଓରେ ପୁଣି ଥରେ ଚର୍ଚ୍ଚା କରିବା। ତ ତଥ୍ୟ ପ୍ରଥମେ ଜାଣନ୍ତୁ ସତ୍ୟ କ'ଣ। ଆମେ ସାଧାରଣତଃ ତିନୋଟି ସ୍ତରରେ ସତ୍ୟକୁ ରଖୁ। ଆମେ କହୁ ସତ୍ୟ, ତଥ୍ୟ ଏବଂ କାଳ୍ପନିକ। ସତ୍ୟ ହେଉଛି ଯାହାର ପରିବର୍ତ୍ତନ ହୋଇନଥାଏ। ଆମେ ଗୋଟେ ଜିନିଷ କରୁଛେ, ତାହାର ପରିବର୍ତ୍ତନ କେବେ ମଧ୍ୟ ହେବନି, ତାହା ଅତୀତରେ ଗଲେ ମଧ୍ୟ ହେବନି, ତାହା ଯେତେ ଅତୀତ ହେଲେ ମଧ୍ୟ ତାହା ପରିବର୍ତ୍ତନ ହୋଇନଥାଏ। ସତ୍ୟ ହେଉଛି ଯାହା ପରିବର୍ତ୍ତନ ନ ହୋଇଥାଏ, ଯଦିଓ ସମୟ ବିତିଯାଏ ତେବେ ମଧ୍ୟ ପରିବର୍ତ୍ତନ ହୋଇନଥାଏ। ଦୁନିଆରେ ଅତି କମ୍ରେ ଏହାକୁ ଅନୁଭବ କରିଥିବା ବ୍ୟକ୍ତି ପରିବର୍ତ୍ତନ ହୋଇଥାଏ, କିନ୍ତୁ ସେଇ ଜିନିଷ ପରିବର୍ତ୍ତନ ହୋଇଥାଏ। ସତ୍ୟ ହେଉଛି ଯାହାର ଅନନ୍ତ, ଅକ୍ଷୟ, ଯାହା କେବେ ବଦଳି ନଥାଏ, ତାହାକୁ ଆମେ ସତ୍ୟ କହୁ। ଯାହା ସମୟରେ ପ୍ରବାହ ବାହାରେ ଅଛି, ତାହା ସତ୍ୟ କୁହାଯାଇଥାଏ। ତ ତଥ୍ୟ କ'ଣ? ତଥ୍ୟ ଦେଖନ୍ତୁ, ତଥ୍ୟ ଯାହା ସାମାଜିକ ଅଟେ। ମୁଁ ତୁମକୁ ଏକ ଉଦାହରଣ ଦେବି, ଶୁଣନ୍ତୁ। ତୁମର ଏଠାରେ ଗୋଟେ ବୋଟଲ ରଖାହେଉଛି ଏବଂ ମୋତେ କହିବାକୁ ଦିଆଯାଉଛି ଯେ ଟେବୁଲ ଉପରେ ଏକ ବୋଟଲ ଅଛି ଏବଂ ସାଧାରଣତଃ ଏହା 200 ଲୋକଙ୍କୁ ସେ ବୋତଲଟା ଦେଖାଯାଉ ନାହିଁ, କିନ୍ତୁ ମୋତେ ସେ ବୋତଲଟା ଦେଖାଯାଉଛି। ତ ଆପଣମାନେ ସବେ ବୋଲୁଥିବେ ମାନସିକ ରୋଗୀ ବା ମେଣ୍ଟାଲ ପେସେଣ୍ଟ, ଆପଣଙ୍କୁ ଯଦି ସେ ବୋଟଲଟା ଦେଖାଯାଉଛି, ଆମକୁ କାହିଁକି ଦେଖାଯାଉନାହିଁ? ତ ଯେଉଁ ତଥ୍ୟ ହେଉଛି ସେଇଟା ଲୋକତାନ୍ତ୍ରିକ ହିସାବ ହୋଇଥାଏ ବା ସାମାଜିକ ହୋଇଥାଏ। ତଥ୍ୟଟା ଯଦି ଅନେକକୁ ଦେଖୁଛି ଆଉ ଜଣକୁ ନ ଦେଖାଯାଏ, ତାହାକୁ ତଥ୍ୟ କୁହାଯିବ। ତେଣୁ ତଥ୍ୟଟି ସାମାଜିକ ଅଟେ ବା ସାମାଜିକ ହୋଇଥାଏ। ଏକମାତ୍ର ସତ୍ୟ ହେଉଛି ଯେ ମୁଁ ଯାହା ଦେଖୁଛି ତୁମେ ତାହା ଦେଖୁଛ, ସେ ଯାହା ଦେଖୁଛନ୍ତି। ତେଣୁ ଆମେ ଏହା କହୁଛୁ କାରଣ ସମସ୍ତେ ଏହାକୁ ଦେଖୁଛନ୍ତି। ତ ଆପଣମାନେ ବୁଝିପାରୁଥିବେ। ଆପଣମାନେ ଜାଣନ୍ତି କାହିଁକି ସମାନ ଦେଖାଯାଆନ୍ତି? କାରଣ ଆମ ସମସ୍ତଙ୍କ ସମାନ ଫିଜିକାଲ ବଡି ଯେଉଁଟା ବୋଲୁଛି, ଆମ ଶାରୀରିକ ଗଠନ ହୋଇଛି। ଯାହାର ଶରୀର ଗଠନ ଅଲଗା ଅଲଗା, ସେମାନଙ୍କର ତଥ୍ୟ ବଦଳି ଯାଇଥାଏ। ବର୍ତ୍ତମାନ ଯଦି ଗୋଟିଏ କୁକୁର ବା ଅନ୍ୟ କୌଣସି ଜୀବକୁ ଆପଣ ଏଠାକୁ ଆଣିବେ, ଶରୀର ଅଲଗା ଥିବ, ଯାହାର ଶରୀର ଅଲଗା ପୁରା ଆମ ଆନିମଲ୍ସ ଯେଉଁଟା କହୁଛା, ଏଠାକୁ ଅଣାଯାଏ, ତେବେ ସେଠାରେ ନୀରବରେ ମଧ୍ୟ ସେମାନେ ଅନେକ କଥା ଶୁଣିପାରୁଥିବେ। ଆମେ ଗୋଟେ ସାଇଲେଣ୍ଟ ଅଛା ଗୋଟେ ରୁମ୍ରେ, କିନ୍ତୁ ସେମାନେ ଯଦି ସାଇଲେଣ୍ଟ ରୁମ୍କେ ମଧ୍ୟ ନେବେ ବୋଲେ ସେ ଲୋକ ଅନେକ କଥା ସୋର ସରାବା ଶୁଣିପାରୁଥିବେ। ସେମାନଙ୍କ ପାଇଁ ଏହା ସତ୍ୟ ହେବ। ତୁମେ କହିବ ଏଠାରେ ନୀରବତା ଅଛି, କିନ୍ତୁ ସେମାନେ କହିବେ ସୋର ସରାବା ଅଛି, କାରଣ ସେମାନେ ସେଟା ଶୁଣିପାରୁଥାନ୍ତି। ତ ତଥ୍ୟ ଯେତେବେଳେ ଫିଜିକାଲ ବଡି ଚେଞ୍ଜ ହୋଇଥାଏ, ସେତେବେଳେ ମଧ୍ୟ ତଥ୍ୟଟି ଚେଞ୍ଜ ହୋଇଥାଏ। ତ ଆଶା କରୁଛି ତଥ୍ୟ ଏବଂ ସତ୍ୟ ବୁଝାରେ ଆପଣମାନେ ବୁଝିପାରିଥିବେ।